ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଟୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟୁନା ଇନଫୋ ହବ୍କୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଜାଣିବେ ଯେ ଜହ୍ନରେ କିପରି ନିଜ ନାମରେ ଜାଗା କିଣିପାରିବେ। ଆପଣମାନେ ଜାଣିଥିବେ ଯେ ଗତ 23 ତାରିଖରେ ଭାରତୀୟ ଗବେଷଣା ସଂସ୍ଥା ଇସ୍ରୋ ଚନ୍ଦ୍ରୟାନ 3 ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରାଇ ସାରିଛି। ଆଜି ଆପଣମାନେ ଏହି ଭିଡ଼ିଓରେ ଜାଣିବେ ଚନ୍ଦ୍ରରେ କିପରି ଜାଗା କିଣିପାରିବେ କିମ୍ବା ଅନ୍ୟମାନଙ୍କୁ ଉପହାର ଦେଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଏକ ଯେକୌଣସି ବ୍ରାଉଜର ଖୋଲି ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ "ବାଏ ପ୍ଲଟ୍ ଅନ୍ ମୁନ୍"। ତାପରେ ପ୍ରଥମେ ଆସୁଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତାପରେ ଏପରି ଏକ ପେଜ୍ ଖୋଲିଯିବ। ଏଠାରେ ଲେଖା ହୋଇଛି "Welcome to moon"। ତାପରେ ଲାଙ୍ଗୁଏଜ୍ ଅପସନ୍ ରହିଛି। ଯଦି ଏହି ପେଜ୍ରେ ଆପଣମାନେ ଭାଷା ବୁଝିବାରେ ଅସୁବିଧା ହେଉଛି, ଏଠାରେ କ୍ଲିକ୍ କରି ଭାଷା ମଧ୍ୟ ବଦଳାଇ ପାରିବେ। ତଳେ ବିଭିନ୍ନ ପ୍ରକାରର ଜାଗାର ନାମ ରହିଛି। ଆପଣ ଚନ୍ଦ୍ରରେ କୌଣସି ଭାଗରୁ ଜାଗା କିଣିପାରିବେ, ଯେପରିକି Bay of Rainbow, Sea of Rains, Lake of Dreams, Seas of Tranquility। ଏହିଭଳି ଆହୁରି ଅନେକ ଅପସନ୍ ରହିଛି, ଯାହାକୁ ଆପଣ କ୍ଲିକ୍ କରି ସେହି ଜାଗାର ପ୍ରାଇସ୍ଟି ଆପଣମାନଙ୍କୁ ଶୋ କରିବ। ଯେପରିକି ମୁଁ କ୍ଲିକ୍ କରୁଛି ପ୍ରଥମ ଅପସନ୍ ବେ ଅଫ୍ ରେନବୋ। ଏଠାରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଲେଖା ହୋଇଛି "Price per acre US$27.27"। ତାପରେ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖିପାରୁଥିବେ, ୱାନ୍ରେ ରହିଛି ଓନରଙ୍କର ନାମ। ଆପଣ ଯାହା ନାଁରେ ଜାଗା କିଣିବାକୁ ଚାହୁଁଥିବେ, ତାଙ୍କ ନାମଟି ଏଠାରେ ଲେଖନ୍ତୁ। ଷ୍ଟେପ୍ 2ରେ ରହିଛି ଆପଣ କେତେ ପରିମାଣର ଜମି କିଣିବେ। ଆପଣ ଯେତେ ଅଧିକ ଜମି କିଣିବେ, ଆପଣ ସେତିକି କମ୍ ପଇସା ପ୍ରତି ଏକର ପିଛା ଦେବାକୁ ପଡ଼ିବ। ଯଦି ଆମେ 1 ଏକର କିଣିବୁ, ତେବେ ଆମକୁ $27.27 ଦେବାକୁ ପଡ଼ୁଥିବା ବେଳେ ଯଦି ଆମେ 5 ଏକର କିଣିବା, ତେବେ ଆମକୁ 15% କମ୍ ପଇସା ଦେବାକୁ ପଡ଼ିବ। ଏଠାରେ ମୁଁ ସିଲେକ୍ଟ କରୁଛି 1 ଏକର। ତାପରେ ଷ୍ଟେପ୍ 3ରେ ରହିଛି ଗିଫ୍ଟ ମେସେଜ। ଯଦି ଆମେ ଏହାକୁ ଯେକୌଣସି ଲୋକକୁ ଗିଫ୍ଟ କରିବାକୁ ଚାହିଁବା, ଏଠାରେ କିଛି ମେସେଜ ମଧ୍ୟ ଲେଖିପାରିବା। ଯେପରିକି ମୁଁ ଲେଖିଦେଉଛି ହାପି ବାର୍ଥଡେ। ତାପରେ ଷ୍ଟେପ୍ 4ରେ ଆପଣମାନଙ୍କୁ ଗୋଟିଏ ଡେଟ୍ ଲେଖିବାକୁ ପଡ଼ିବ। ଯଦି ଆମେ ବାର୍ଥଡେ ଗିଫ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ବାର୍ଥଡେ ଡେଟ୍କୁ ଏଠାରେ ଲେଖନ୍ତୁ। ତାପରେ ରହିଛି ଅପସନାଲ୍ ଅପସନ୍ ଗୁଡ଼ିକ। ଯଦି ଏହାକୁ ଆପଣ ଠିକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଠିକ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଅଧିକ ପଇସା ଦେବାକୁ ପଡ଼ିବ। ତାପରେ ତଳକୁ ସ୍କ୍ରଲ୍ କରନ୍ତୁ। ପରେ ଏଠାରେ ପ୍ଲେସ୍ ଅର୍ଡ଼ର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଦେଖିବାକୁ ପାଇବେ ଯେ ସିପିଂ କାର୍ଟ ଅପସନ୍। ଯଦି ଆପଣ ଚାହିଁବେ, ଏଠାରେ ଜମିର ପରିମାଣ ବଢ଼ାଇ ପାରିବେ। ତାପରେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ରହିଛି ସିପିଂ ଅପସନ୍। ଏଠାରେ ଆପଣ ଇଣ୍ଡିଆ ସିଲେକ୍ଟ କରନ୍ତୁ। ତାପରେ ଆଡ୍ ସିପିଂରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିବ। ଯଦି ପ୍ଲଟ୍ର ଡକୁମେଣ୍ଟ କେବଳ ମେଲ୍ ମାଧ୍ୟମରେ ଚାହୁଁଛନ୍ତି, ତେବେ ଇମେଲ୍ ଡକ୍ରେ କ୍ଲିକ୍ କରନ୍ତୁ। ଯଦି ହାର୍ଡ଼ କପି ଚାହୁଁଛନ୍ତି, ତେବେ ଗ୍ଲୋବାଲ ଏୟାର ମାଇଲରେ କ୍ଲିକ୍ କରନ୍ତୁ। ତାପରେ ଆଡ୍ ସିପିଂରେ କ୍ଲିକ୍ କରନ୍ତୁ। ତାପରେ ଚେକ୍ ଆଉଟ୍ ଅପସନରେ କ୍ଲିକ୍ କରନ୍ତୁ। ତାପରେ ଆଉ ଏକ ନୂଆ ପେଜ୍ ଖୋଲିଯିବ। ଏଠାରେ ଆପଣଙ୍କୁ ଡେଲିଭରି ଆଡ୍ରେସ୍ ଫିଲ୍ କରିବାକୁ ପଡ଼ିବ। ତାପରେ ଏଥରେ ପେମେଣ୍ଟ କମ୍ପ୍ଲିଟ୍ କରନ୍ତୁ। ଯେହେତୁ ଏଇଟା ଏକ ଇଣ୍ଟରନ୍ୟାସନାଲ ୱେବସାଇଟ୍, ଏଠାରେ ଆପଣଙ୍କୁ ପେପାଲ କିମ୍ବା କ୍ରେଡିଟ୍ କାର୍ଡ଼ ଦ୍ୱାରା ହିଁ ପେମେଣ୍ଟ କରିପାରିବେ। ପେମେଣ୍ଟ କମ୍ପ୍ଲିଟ୍ ହୋଇସାରିବା ପରେ 30ରୁ 45 ଦିନ ମଧ୍ୟରେ ଆପଣଙ୍କ ଘର ଆଡ୍ରେସକୁ ପ୍ଲଟ୍ର ଡକୁମେଣ୍ଟ ଆସିଯିବ। ଏହିପରି ଭାବରେ ଜହ୍ନରେ ଜାଗା କିଣିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ଜୟ ଜଗନ୍ନାଥ।